ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ ବନାମା ବାଇଗନ୍ ପକୁଡ଼ି। ତ ଏଇଟା ଦେଖୁନ୍, ବେସନ ନେଇଗଲି, ତାପରେ ବେସନରେ ଦିଆହେଇଛି ନୁନ୍ ଆଉ ଜୁଆଣି ଦିଆହେଇଛି। ତାକେ ଭଲସେ ଟିକେ ଏଇଟା ମିକ୍ସ କରାହେଉଛି ଦେଖୁନ୍। ତାପରେ ବାଇଗଣକେ ଗୋଲ ଗୋଲ କରି କାଟିକିନା ବେସନରେ ଗୁଲେଇ ଦେମା ଆଉ ତେଲ ଗରମ କରି କରି ତାକେ ଛାନି ପକାମା। ତ ଦେଖୁନ୍, ବାଇଗଣକେ ଭଲସେ ଧୁଇ ଧୁଆ କରି ଗୋଲ ଗୋଲ କରି କଟା ହେଇଛି। ତାହାକେ ଭଲସେ ଟିକେ ବେସନରେ ଗୁଲେଇକିନା ତେଲ ଗରମ ହେଇଗଲା ପରେ ତେଲରେ ଛଡ଼ା ହେଲା। ତାପରେ କିଛି ଟାଇମ୍ ଛାଡ଼ିଦେମା ସିଝବାର୍ ଲାଗି। ବାଇଗଣ ତ ବେଶୀ ଟାଇମ୍ ନାଇଁ ନିଏ, କମ୍ ଟାଇମ୍ ଭିତରେ ରେଡ଼ି ହେଇଯିବା। ତ ଇଜି ଆଉ ଟେଷ୍ଟି ବ୍ରେକଫାଷ୍ଟ ପୁରା କମ୍ ଟାଇମ୍ରେ। ହରବରେ ଥିଲା ବେଲେ ଆମର୍ ଘରେ ସବୁବେଲେ ଏନ୍ତା ଆଲୁ ପକୁଡ଼ି, କୋବି ପକୁଡ଼ି ବନା ହେସି। ଖାସ୍ କରି ପକୁଡ଼ି ଜିନିଷ୍ଟା ଜଲ୍ଦି ହେଇଯାଏସି। ଯଦି ହରବରେ ଥିବେ ବୋଇଲେ ଆରାମସେ ବନିଯିବା କମ୍ ଟାଇମ୍ ଭିତରେ ଟେଷ୍ଟି ବ୍ରେକଫାଷ୍ଟ। ତ ଦୁଇ ଆଡ଼େ ଟିକେ ଟିକେ ଉଲ୍ଟେଇ ଉଲ୍ଟେଇ ଦେଲେ ନାଇଁ ଜଲ୍ଦି ସିଝି ଯାଏସି। ତ ଦେଖୁନ୍, ଇ ପ୍ରୋସେସ୍ରେ ବାକି ଥିଲାଟା ମାନଙ୍କୁ ବି ଛାନି ପକାମା।
ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ବାଇଗନ୍ ପକୁଡ଼ି। ଆଉ ଏଇଟା ତ ଥିଲା ଆଜି ବ୍ରେକଫାଷ୍ଟ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.